ଗୋଟେ ମଣିଷକୁ ଦୁଃଖ ସେତେବେଳେ ଲାଗେ ଯେତେବେଳେ ତା ପାଖରୁ ତା ହୃଦୟଟା କାଢ଼ି ନିଆଯାଏ। ମାନେ ଏକ୍ଜାମ୍ପଲ୍ ତରଫରୁ ଯଦି ଗୋଟେ ପିଲା ପାଖରୁ ତା ବାପା ମା' ଅଲଗା ହେଇଯାଏ, ସେତେବେଳେ ସେ ପିଲାଟା ମନରେ କ'ଣ ବିତୁଥାଏ ସେଇଟା ଯିଏ ଜାଣିଛି ସେ ଜାଣିଛି। ଆକ୍ଚୁଆଲି କଥା କ'ଣ କି, ଆଜି ହେଉଛି ବାପା ମା' ବାହାରକୁ ପଳେଇବେ କାମ କରିବା ପାଇଁ, କାରଣ ଆପଣମାନେ ଜାଣିଛନ୍ତି ଗାଁରେ ସେତେ କାମ ମିଳେ ନାହିଁ। ସେଥିପାଇଁ ବାପା ମା' ପଳେଇ ଯାଉଥିବେ, ସେମାନଙ୍କୁ ବି ତ ମନ ଦୁଃଖ ହେଉଥିବ କି ଛୁଆମାନଙ୍କୁ ଛାଡ଼ିକି ବାହାରେ ରହିବା, ବାହାରେ ଗୋଟେ ଅଲଗା ପ୍ରକାର ଜୀବନ, ଏକା ଏକା ସ୍ୱାମୀ ସ୍ତ୍ରୀ, ସେଟା ସେତେ ଭଲ ନୁହେଁ। ଛୁଆମାନଙ୍କ ସହିତ ମିଶିବା ପାଇଁ ସମସ୍ତଙ୍କୁ କାହାର ବା ମନ ନ ହୁଏ କୁହନ୍ତୁ? ଆମେ ଚାହିଁକି ବି କିଛି କରିପାରୁନି, ଏମିତି ଗୋଟେ ପୁଅ ହେଇଛେ ଆମେ। ତ ମୋର ବି ଆଜି ମନ ବହୁତ ଦୁଃଖ। ମୁଁ ସେମାନଙ୍କ ଆଗରେ ଖାଲି କିଛି କହିପାରୁନି, ହସିକି ରହିବା ପାଇଁ ଚେଷ୍ଟା କରୁଛି, କାହିଁକିନା ମୁଁ କାନ୍ଦିଲେ ସମସ୍ତେ କାନ୍ଦିବେ। ସେଥିପାଇଁ ମୁଁ ତ ଘର ବଡ଼ ପୁଅ, ମୁଁ ସେଥିପାଇଁ ମୋ ଦୁଃଖଟାକୁ ଚାପିକି ରଖିଛି। ତେବେ ମଉସା ବି ଆସିଲେନି, ଅଜା ଆଈକୁ ନେଇଯିବେ, କାରଣ ମା' ପଳେଇବେ। ଆଉ ଯେଉଁ ଘରେ ଝିଅ ରହିବେନି, ତାଙ୍କ ବାପା ମା' କ'ଣ ରହିବେ କି ଆମ ପାଖରେ? ତ ସମସ୍ତେ ଆଜି ପଳେଇବେ, ଖାଲି ବାକି ରହିଯିବେ ବିଜୁ, ମୁଁ ଆଉ ମୋ ଜେଜେମା, ତିନି ଜଣ ଆମେ ଘରେ ରହିବା। ତ ଏବେ ଚାଲନ୍ତୁ ସେଇଠିକୁ ଯାଇକି ଦେଖାହେଉଛି। ଆଉ ସେମାନଙ୍କ ଆଗରେ ମୁଁ ଏତେ ମାନେ ମୋ ଇମୋସନ୍ଟାକୁ ମୁଁ ଦେଖେଇ ପାରୁନି, ସବୁବେଳେ ହସିକି ରହିବା ପାଇଁ ଚେଷ୍ଟା କରୁଛି। ତ ଏବେ ଚାଲନ୍ତୁ ସେଇଠି ଯାଇ ଦେଖାହେଉଛି। ତ ଏବେ ଅଜା ପୁରା ବାହାରି ପଡ଼ିଲେଣି ଯିବା ପାଇଁ। ବଡ଼ ମଉସା ଆସିଛନ୍ତି, ଅଜାକୁ ନେଇକି ଯିବେ। ଆଉ ପଳେଇବ ଆଜି?
ହଁ, ପଳେଇଯିମି।
କେନେ?
ତମେ ଯିବ?
ଝିଅ ପଳେଇ ଯାଉଛି ବୋଲି ତ।
ହଁ, ଝିଅ ପଳେଇ ଯାଉଛି, ଆମେ ବି ପଳେଇଯିବା।
ଓହୋ।
ହଉ ହଉ।
ମଉସା ନେଇ ସେଠି ଆସିଗଲେଣି।
ତମର ଯିବ?
ହୁଁ। ଅଜା କାଇଁ ନା?
ଅଜା ଆସୁଛି।
ଅମା ବସ।
ହଉ ହଉ।
ଏଟା କେଠି ରଖିମି?
ସେ ଧରିକି ବସିବ। ମୁଁ ପାରିବିନି ନା, ଏତେ ଭାରି।
ବାନ୍ଧି ହବ।
ଏଠି ବାନ୍ଧିଛ।
ଦୁଟା ଦିନ କେନକା।
ଦିଟା ଖାଇଦିଅ। ରାଜୁକୁ କୁହ ଦିଟା।
ଧାନ ଉଡ଼ିକି ଶିଖିଦବ। ଏଇଟା ଖାଇଦିଅ। ଏଇଟା ଦେ।
ଲାଗିବନି ନା ବାବା? ତଳେ ଦେଖ।
କେରକ ବାନ୍ଧି ନୁଳି ପଡ଼ିବ ଦେଖି ବାନ୍ଧାରେ।
ବିଜୁ ପଳେଇ ଆସିନି।
ଗୋଟେ ଦିନ ଗୋଟେ।
କିସ ହେଲା?
ଟୁକା ଦେଖାଯାଉଛି କ'ଣ ପାଇଁ? କିସ ପାଇଁ?
ହଁ।
କିସ ଇଏ ସିଗାରେଟ?
ଇଏ କଲର ମାରା ହେଇଛି।
ଗଡରେଜ କେଶକଲା।
ଅଜା ଟିକେ ମାରିଦେଲେ ହେଇଥାନ୍ତା। ଅଛି ନା ତମର? ହଁ, ଅଛି ଅଛି।
ଆଉ ଗୋଟେ ଆଇ ଆଣିବ।
ଆଉ ଗୋଟେ ପୁରା କାଇଁ ସେଟିଂ କରିଛି ଅଜା ବେଙ୍ଗଲରେ।
ଆମ ମା।
ଏବେ ଆଇକୁ ଛାଡ଼ି ଦେଇ ଚାଲି ଆସିଲେ ଆମେ। ତ ଏବେ ଆସିଛନ୍ତି, ପଛରେ ଆସୁଛନ୍ତି ପିଉସୀ। ସିଏ ଆସିଛନ୍ତି ମାଆକୁ ଦେଖା କରିବା ପାଇଁ, କାରଣ ମାଆ ଆଜି ପଳେଇବେ ନା। ହଁ ପିଉସୀ? ହୁଁ।
ମା ଗନେ ଫୋନ୍ କରିବ, ଏଇଠି ଫୋନ୍ କରୁଛୁ, ସେଠୁ ଗନେ ଫୋନ୍ କରିବେ।
ସେଠି କାମ କରିବ ନା। ମା ଆଉ ବିଜୁକି ଏବେ ପଳେଇଗଲେ କୁଳି ଆଣିବା ପାଇଁ। ଆମ ଘର ଗଛରେ ହେଇ ଏତେ କୁଳି, ସେମାନେ ଯାଉଛି ଲୋକ ଘରକୁ କୁଳି ଆଣିବା ପାଇଁ। ହଉ ଯାଆନ୍ତୁ, କୁଳି ଖାଆନ୍ତୁ। ତ ଏବେ ଚାଲନ୍ତୁ, ବାପା ନେଇ ସେଠି ସବୁ ପ୍ୟାକିଂ କରୁଛନ୍ତି, ମୁଁ ଟିକେ ପ୍ୟାକିଂ ସାହାଯ୍ୟ କରିଦିଏ, ତାପରେ ଦେଖା ହେଉଛି। ଓକେ, ତ ଏବେ ହେଉଛି ବାପା ମା ପୁରା ରେଡ଼ି ହେଇଗଲେଣି ଯିବେ ବୋଲି ବସ୍ ପାଖକୁ। ଆଉ ଦିଦି ଏଠି ଆସିଲେ ଦେଖା କରିବା ପାଇଁ। ଆଉ ହେଲା ଇଏ ତାଙ୍କ ନାତି, ଇଏ ଟିକେ ବଡ଼ ନୁଙ୍ଗୁରା ଅଛି। ହଁ ଯେ, ହାଇ ହାଇ କରିଦେ।
କଣ କରିଦେ?
ହେଇ ଦେଖୁନ କେମିତି ହେଉଛି।
କରିଦେ। ହଁ, ସେଇଠି ସେଇଠି ଏରକମ କରିଦେ।
ଏଠି ସବୁ ବଡ଼ ଭାଇ ବଡ଼ ଭଉଣୀ ମାନେ ସବୁ ଭିଡ଼ିଓ ଦେଖନ୍ତି। ହାଇ ହାଇ କରିଦେ।
ହାଇ କରିଦେ ଏରକମ।
ସେଇଥିପାଇଁ କହୁଥିଲେ ନୁଙ୍ଗୁରା, ଦେଖୁନ କେମିତି ହେଉଛି ଦେଖ। ତ ଦିଦି ଏବେ ଦେଖା କରିକି ପଳେଇଗଲେଣି। ତ ଆମ ଘର ବୁଢ଼ୀ କିସ କରୁଛି? ତମେ କିସ କରୁଛ?
ଧାନ ମେଲା ହେଇଥିଲା, ତାକୁ ଗୁଛା ହଉଛି, ପୂଜା ହବ, ଆଉ କିସ ହବ।
ବାପା ମା ଏଠି ବାହାରି ପଡ଼ିଲେନି, ସବୁ ପୁରା ପ୍ୟାକିଂ ଫ୍ୟାକିଂ ହେଇଯାଇଛି। ଏବେ ମୁଁ ଯିବି ଛାଡ଼ିବା ପାଇଁ, ଆଉ ଛାଡ଼ିବା ପାଇଁ ଜାମଶୁଳି ଛାଡ଼ି ଦେଇ ଆସିବି। ଆଉ ତ ଏବେ ବାପା ମା ବାହାରି ସାରନ୍ତୁ, ତାପରେ ଗାଡ଼ି ନେଇ ଯିବା। ଓକେ।
ତ ଏବେ ପୁରା ବାପା ମା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ନେଇକି ବାଇକ୍ରେ ଛାଡ଼ିବା ପାଇଁ ଯିବି ଜାମଶୁଳିକୁ। ବସ୍ ବି ଟାଇମ୍ ହେଇଗଲାଣି ନା, ଘଣ୍ଟା ନେଇନି, ଭୁଲିଯାଇଛି। ତ ଏବେ ଚାଲନ୍ତୁ, ବାଇକ୍ରେ ବସିକି ଦେଖୁଛେ।
ଲୋକଟା ଇଆଡ଼େ କବିନି ଯାଉଛ।
ତ ଫାଇନାଲି ଏବେ ମୁଁ ପୁରା ମାନେ ବସ୍ରେ ବାବା ମାଆଙ୍କୁ ପୁରା ଉଠେଇ ଦେଇକି ଆସିଲି। ଆଉ ମୁଁ ମାନେ ଜଷ୍ଟ ପହଞ୍ଚିଛି, ବସ୍ ଚାଲି ଆସିଲା। ସେଥିପାଇଁ ମାନେ ଫାଷ୍ଟରୁ ସୁଟିଂ କରି ହେଲାନି, ସେଥିପାଇଁ ଖାଲି ବସ୍ଟା ଉଠା ସିଟ୍ଟା ଉଠେଇ ଦେଇଛି। ଆଉ ଏବେ ଛାଡ଼ି ଦେଇକି ଆସିଲି। ଆଉ ପରିବା ବି ଅଛି। ଆଉ ଏବେ ତ ଘରେ କିଛି ସ୍ପେଶାଲ୍ କାମ ନାହିଁ। ତ ଏଥର ଡେଲି ପୁରା ଭ୍ଲଗ୍ ଆସିବ କଣ୍ଟିନ୍ୟୁଅସଲି। ଆଉ ଭିଡ଼ିଓ ପୁରା ଏଥରକ ଟିକେ କଣ୍ଟେଣ୍ଟ ଭଲ ଆଣିବା ପାଇଁ ଚେଷ୍ଟା କରିବା, ନାଇଁ ସାର୍?
ହଁ।
ଏବେ ରେଗୁଲାର ଭିଡ଼ିଓ ଆସିବ।
ହଁ।
ହଁ, ଆଉ ସଣ୍ଡେରେ ଆମ କ୍ୟୁଏନ୍ ଭିଡ଼ିଓ ଆସିବ, ମଣ୍ଡେରେ ଯାତ୍ରା ଆସିବ, ଆଉ ସବୁଦିନ ତ ଡେଲି ଭ୍ଲଗ୍ ଆସିବ। ଆଉ ତ ଏଥର ଭ୍ଲଗ୍ ଦେଖିବା ପାଇଁ ଜମାରୁ କମି କରନ୍ତୁନି, ସମସ୍ତେ ଭ୍ଲଗ୍ ଆମର ଦେଖନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ନା ସାର୍?
ହଁ।
ଲାଇକ୍ ଟିକେ ଏବେ କରୁନାହାନ୍ତି।
କେଜାଣି।
ଲାଇକ୍ ସମସ୍ତେ କରନ୍ତୁ। ଲାଇକ୍ କରିଦେବ କ'ଣ ଯେମିତି ପଇସା ଖର୍ଚ୍ଚ ହେଇଛି ନା ସାର୍?
ହଁ।
ଗୋଟେ ନା ଲାଇକ୍ କରିବେ ନା ଆଉ ଆମ ପରି କହୁଛନ୍ତି। ଛାଡ଼ନ୍ତୁ, ଏ ଭିଡ଼ିଓଟାକୁ ଆମେ ଏଠି ରଖୁଛେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓକେ, ପୁରା ଏକ ଭଲ କଣ୍ଟେଣ୍ଟ ନେଇକି। ବାଏ।